ରକ୍ଷକ ବିଛାଇଥିଲା ପ୍ରେମ ଜାଲ। ସ୍ୱାମୀଙ୍କୁ ଥାନାରେ ପୁରାଇ ସ୍ତ୍ରୀ ସହ କରୁଥିଲା ରାସଲୀଳା। ଭାଇ ବୋଲି ସମ୍ପର୍କ ବାନ୍ଧି ମନରେ ବାନ୍ଧିଥିଲା ପାପ ଆଶା। ଏପରିକି ପାପ ଆଶା ବାନ୍ଧି ଖାକି ହୋଇଛି ବଦନାମ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଖଡ଼ିସିଙ୍ଗା ଗାଁରେ ଖାକିରେ ଲାଗିଛି କଳଙ୍କ। ଭଣ୍ଡାରୀପୋଖରୀ ଥାନା ହାବିଲଦାର ହରମୋହନ ନାୟକଙ୍କ କେସ୍ ରଫାଦଫା କରିବା କହି ମହିଳାଙ୍କୁ କରିଥିଲେ ପ୍ରେମ ନିବେଦନ। ମହିଳାଙ୍କ ସ୍ୱାମୀ ଥାନାରେ ଅଟକ ଥିବା ବେଳେ ତାଙ୍କ ସ୍ୱାମୀଙ୍କ କେସ୍କୁ ରଫାଦଫା କରିଦେବା କହି ବାନ୍ଧିଥିଲା ପ୍ରେମ ଆଶା। ଅଭିଯୁକ୍ତ ହାବିଲଦାର ସ୍ତ୍ରୀଙ୍କୁ ଭଉଣୀ କହି ବାରମ୍ବାର ଫୋନ୍ କରି ଦେଉଥିଲା ମିଥ୍ୟା ପ୍ରତିଶ୍ରୁତି। ଆଜି ସକାଳେ ତାଙ୍କ ଘରକୁ ଯାଇ ମହିଳାଙ୍କ ହାତକୁ ଧରି ଭାଗ୍ୟ ବଦଳି ଦେବା କଥା ସହ ପାର୍କରେ ବୁଲାଇ ଦରମା ସମ୍ପୂର୍ଣ୍ଣ ଦେବାକୁ ମହିଳାଙ୍କୁ କହିଥିଲା। ଏପରି ବ୍ୟବହାର ଦେଖି ମହିଳା ଜଣକ ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ଭଣ୍ଡାରୀପୋଖରୀ ଥାନା ହାବିଲଦାର ହରମୋହନ ନାୟକଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ।
ହରମୋହନ ନାୟକ ଏମିତି ଟଣା ଘୋଷରା କରିବାରୁ ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆସିଲି। ସେ ପଡ଼ିଯିବାରୁ ମୋ ମଳାସୁର, ମୋ ଶ୍ୱଶୁର ଦେଖିବାରୁ ଗ୍ରାମରକ୍ଷୀ ଡାକିଲେ, ଡାକିକି ଥାନାରେ ଆସିକି ଏଫଆଇଆର୍।
ଘଟଣା ବିଷୟରେ ଯେ ସିଏ ଗୋଟେ ଯେତେ ଗୋଟେ ହାବିଲଦାର ପୋଲିସ ଅଫିସରଟେ, ସେମାନେ ଲୋକଙ୍କୁ ସୁରକ୍ଷା ଦେବା କଥା ନା। ସିଏ ଏଇ ନାରୀଙ୍କ ଇଜ୍ଜତ ଉପରେ ଆଞ୍ଚ ଉଠଉଛି, ତାର ଦେହଟାକୁ ଚାହୁଁଛି, ସେଇଟା କାହିଁକି ନ ଇଏ କରି ତାକୁ ନେଇ ପଳେଇଲେ କଣ ପାଇଁ?
ଏଭଳି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।